Hello dear students and guardians, welcome to my YouTube channel Suraj Sir Online. ଆଜି ଆମେ ଏଇ ଓଡ଼ିଆରେ ପଢ଼ିବା ପାଇଁ ଯାଉଛେ 2022 ଏଣ୍ଟ୍ରାନ୍ସ ଟେଷ୍ଟ ବା OAV entrance test 2022ର ଗଣିତ ପ୍ରଶ୍ନ ବିଷୟରେ। ତ ଗଣିତ ପ୍ରଶ୍ନ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କାହାଣୀ ଶୁଣନ୍ତୁ। କାହାଣୀ ନିହାତି ଆପଣଙ୍କର ଭଲ ଲାଗିବ, ଯଦ୍ୱାରା କ'ଣ ନା ଗଣିତ ପ୍ରତି ଆପଣଙ୍କର ଆକୃଷ୍ଟ ବଢ଼ିବ ବା ତୁମମାନଙ୍କର ଆକୃଷ୍ଟ ବଢ଼ିବ, ଆକୃଷ୍ଟ ହେଇପାରିବ ଗଣିତ ପ୍ରଶ୍ନମାନଙ୍କ ପ୍ରତି। ତେବେ ଗଣିତ କ୍ୱେଶ୍ଚନକୁ ଆମେ ଯେଉଁ 2000 ପୂର୍ବରୁ ଯେଭଳିଆ ସବୁ କ୍ୱେଶ୍ଚନ୍ ମାନ ସବୁ ଆସୁଥିଲା, ତେବେ ତାକୁ ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ 52 ନମ୍ବର ପରୀକ୍ଷା ହେଉଥିଲା। 52 ନମ୍ବର ପରୀକ୍ଷା ହେଉଥିଲା, ତାହେଲେ ଚାରୋଟି ବିଷୟରେ ପରୀକ୍ଷା ହିସାବରେ ପ୍ରତ୍ୟେକ ବିଷୟରେ ଆପଣଙ୍କୁ ଆସୁଥିଲା 13 ନମ୍ବର। ତାହେଲେ କ୍ୱେଶ୍ଚନ୍ ଆସୁଥିଲା, 13 ନମ୍ବର କ୍ୱେଶ୍ଚନ୍ ଆସୁଥିଲା। ଯେମିତିକି ଇଏ ମ୍ୟାଥ୍, ଇଏ ହେଉଛି ଧରିନିଅନ୍ତୁ ଇଂଲିଶ, ଇଏ ଧରିନିଅନ୍ତୁ ସାଇନ୍ସ, ଇଏ ହେଉଛି ସୋସିଆଲ ସାଇନ୍ସ, SSC social science। ଠିକ୍ ଅଛି। ତ ଏଇଗୁଡ଼ା ସବୁ ବିଷୟରେ ଆସୁଥିଲା। ତ ବର୍ତ୍ତମାନ କିନ୍ତୁ ଯଦି ଆମେ 2023 ପାଟର୍ନ ହିସାବରେ ଦେଖିବା, ତେବେ ଏଥିରେ ଆସୁଛି ଆମର କେତେ ନା 60 ମାର୍କର ଆସୁଛି। ତାହେଲେ ପ୍ରତ୍ୟେକ ସେଇ ବିଷୟ ସମାନ ରହିବ, କିନ୍ତୁ ପ୍ରତ୍ୟେକରେ ଆସିବ ତାହେଲେ 15ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକରେ 15ଟି ଲେଖାଏଁ କ୍ୱେଶ୍ଚନ୍। ଆଉ କ'ଣ ହେବ ନା ଆପଣଙ୍କ ମେରିଟ୍ ହିସାବରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ତାର ଅର୍ଥ ହେଲା ପ୍ରତ୍ୟେକ ବିଷୟରେ ଆପଣଙ୍କୁ ମେରିଟ୍ରେ ରହିବା ପାଇଁ ପଡ଼ିବ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ବିଶେଷ ସମୟରେ କ'ଣ ହୁଏ ଗଣିତରେ, ଯେତେବେଳେ ଆମେ କ'ଣ ହେଉଛି ନା ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ା କେଉଁଠୁ ଆସିବ ନା ଆମର ମେନସନ୍ ହେଇଛି ଯେ ଯେଉଁଟା ଆମର ନୋଟିଫିକେସନ୍, ଯେଉଁଟା ହେଇ ନୋଟିଫିକେସନ୍ରେ ଅଛି, ନୋଟିଫିକେସନ୍ ମେନସନ୍ ହେଇଛି କି ଆମର ଯେଉଁ ମାନେ ବହି ଅଛି ବା ଆମେ କହିବା ତାର ଟେକ୍ସଟ ବୁକ୍ ଅଛି, ଟେକ୍ସଟ ବୁକ୍ରୁ ଆସିବ ବୋଲି। କିନ୍ତୁ କ୍ୱେଶ୍ଚନ୍ ଯଦି ପାଟର୍ନ ମାନଙ୍କୁ ବୁଝିବା ତେବେ ବା କ୍ୱେଶ୍ଚନ୍ ଆସୁଥିବା ଯେଉଁ କ୍ୱେଶ୍ଚନ୍ ପାଟର୍ନ ମାନଙ୍କୁ ବୁଝିବା, ତେବେ ନିଶ୍ଚିତ ଭାବରେ ତାହେଲେ ସେଗୁଡ଼ା ସବୁ ବାହାର କ୍ୱେଶ୍ଚନ୍ ଅଛି ବା କହିବା ଯଦି ଆମେ ହାୟର ଲେଭେଲର କ୍ୱେଶ୍ଚନ୍ ଅଛି। ତ ଏଇ ଯେଉଁ ହାୟର ଲେଭେଲ୍ କ୍ୱେଶ୍ଚନ୍ ମାନଙ୍କୁ ତାହେଲେ କ୍ରାକ୍ କରିବା ପାଇଁ ବା ଯେଉଁମାନେ କରନ୍ତି, ଖାସ୍ କରି ତାହେଲେ ଯେଉଁମାନେ ସାଧାରଣ ଆମର ସରକାରୀ ସ୍କୁଲରେ ପଢ଼ୁଥିବା ଅପେକ୍ଷା ଯେଉଁମାନେ ଶିଶୁ ମନ୍ଦିର କିମ୍ବା ଧରନ୍ତୁ ଇଂରାଜୀ ମିଡ଼ିୟମ୍ ମାନଙ୍କରେ ପଢ଼ିଥାନ୍ତି, ସେମାନେ ଏଇଭଳିଆ ସବୁ ପ୍ରଶ୍ନମାନଙ୍କୁ ତାର ଉତ୍ତର ମାନେ ଦେଇପାରନ୍ତି, ସମ୍ଭବ କରିପାରନ୍ତି ବା ଆମେ କହିବା ତାହେଲେ ବିଶେଷ ମାତ୍ରାରେ ସେମାନେ ପାସ୍ କରିପାରନ୍ତି। ତେବେ ଯାହା ବି ହଉ, ତ ସେଇ ହିସାବରେ ବା ଆମେ ଯଦି କହିବା ତାହେଲେ ସେଇ ହିସାବରେ ଆମେ କ'ଣ କରିବା ପାଇଁ ନା ପଢ଼ିବା ପାଇଁ ପଡ଼ିବ ଆଉ ଗୋଟେ ଆଡ଼ଭାନ୍ସ ଲେଭେଲର ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଏ କାହାଣୀଟି ଶୁଣନ୍ତୁ। ତ କାହାଣୀଟି ଶୁଣିଲେ କ'ଣ ହେବ ନା ବୁଝିପାରିବେ। ଦେଖିବା ତାହେଲେ ଧରିନିଅନ୍ତୁ ଇଏ ହେଉଛି ଗୋଟେ ମୁଁ ପଡ଼ିଆ, ଟିକେ ଅଲଗା କଲର୍ କରିବା। ଧରିନିଅନ୍ତୁ ଇଏ ହେଉଛି ଗୋଟେ ପଡ଼ିଆ। ଏଠି ଆଜି ଦୌଡ଼ ହେବ। ଦୌଡ଼ ହେବ କହିଲେ ଗୋଟେ ଦୌଡ଼ ହେବ। ତ ଧରିନିଅନ୍ତୁ ସେଠି A B C D E, ଧରିନିଅନ୍ତୁ ଏଇଭଳିଆ 5 ଜଣ କ'ଣ ଅଛନ୍ତି ନା ଏଠି ରନର୍ ଅଛନ୍ତି ବା ଆମେ କହିବା ତାହେଲେ ଖେଳାଳି ଅଛନ୍ତି ଯେଉଁମାନେ ଭାଗ ନେବେ। ଏ ଯଦି କହିବା ତାହେଲେ ଏ କ'ଣ ଅଛି ନା ସ୍ଥାନୀୟ ପିଲା, ଯିଏକି ସବୁବେଳେ ପଡ଼ିଆରେ ପ୍ରାକ୍ଟିସ୍ କରି ଆସିଛି, ତାକୁ ସବୁ ଜଣାଅଛି। ବି ହେଉଛି କ'ଣ ନା ସେ ଆସିଛି ଖାଲି ବୁଲି ଦେଖି, ସିଏ ବି ବାହାର ପିଲା, ବାହାର ବି ହିସାବରେ ବାହାର ପିଲା, ସେ ଆସିଛି ବୁଲି ଦେଖିଛି ମାନେ କେମିତି କ'ଣ ଅଛି। ଯେମିତିକି ଆମେ ଖେଳ ପଡ଼ିଆ ଓହ୍ଲାଇବା ପୂର୍ବରୁ କିଛି ପ୍ରାକ୍ଟିସ୍ କରିଦେଉ ସେଇ ଷ୍ଟାଡ଼ିୟମରେ ବା ପଡ଼ିଆରେ। ସି ହେଉଛି କ'ଣ? ସି ହେଉଛି ଆସିଛି ଖାଲି ସେ ବାହାରୁ ବାହାରୁ ଦେଖିଛି ଯେ ପଡ଼ିଆ ଏମିତି ଅଛି, ତାର ରନିଂ ଫିଲ୍ଡ ଏମିତି। ଡି ଆସିଛି, ଡି ଆସିଲା ପରେ କ'ଣ ହେଇଛି ନା ସେ ମଧ୍ୟ ଦେଖିଛି, କିନ୍ତୁ ସେ ଯଦି ଧରିନିଅନ୍ତୁ ସେ ପାଖରେ ଅଲଗା କୌଣସି କାମରେ ମାତି ଯାଇଛି, ତ ସେ ଖାଲି କେବଳ ତାର ଆଗରୁ ପ୍ରାକ୍ଟିସ୍ ଅଛି, କିନ୍ତୁ ସେ ଆଗରୁ କ'ଣ ହେଇଛି ନା ଭୁଲି ଯାଇଛି। ଇ ଗୋଟେ ଏମିତି କ୍ଷେତ୍ର ହେଇଥିବ ଯେ ଜଷ୍ଟ ନର୍ମାଲି ହଁ ଆମେ ଦେଇଦେବା। ତାହେଲେ ବୁଝିପାରିଲେ? ତାହେଲେ ଏ ହେଉଛି ଏ ଏରିଆର ପିଲା, ଯିଏକି ସବୁବେଳେ ତାର ପ୍ରାକ୍ଟିସ୍, ଯଦି ଧରିନିଅନ୍ତୁ ତାର ସେଇଟା ନିଜର ହିଁ ଫିଲ୍ଡ, ଆଉ ସେ ଏଇ ପଡ଼ିଆରେ ହିଁ ସେ କ'ଣ କରେ ନା ରହିଯାଏ ବା ରହେ, ସେ ତାର ପ୍ରାକ୍ଟିସ୍ କରେ ଯାହା ବି ଠିକ୍ ଅଛି, ତାକୁ ଆଇଡ଼ିଆ ଅଛି। ବି ଯଦି କହିବା ତାହେଲେ ସେ ଆସିଛି ଖାଲି ବାହାର ବାହାର ପରେ ଟୋଟାଲ୍ ସରାଉଣ୍ଡିଂ କରିଛି। ସି କ'ଣ ଅଛି? ସି ଯଦି ଦେଖିବା ତାହେଲେ ସି ତାହେଲେ କ'ଣ ହେଇଛି ନା ଆସିକରି ସେ ଖାଲି ବୁଲାବୁଲି କରି ଦେଖିଛି। ଡି ବି ମଧ୍ୟ ସେମିତି, ଇ ମଧ୍ୟ ସେ ବିଲକୁଲ ସେ ବୁଲାବୁଲି କରିନାହିଁ, ଖାଲି ଆସି ଯେତେବେଳେ ହଁ ଯେ ମାନେ ରନିଂ ହେବ ବାସ୍ ସେ ଓହ୍ଲେଇ ଆସିଛି। ତ ଡି ମଧ୍ୟ ହାଲକା ଫୁଲକା କ'ଣ ଅଛି ଉପରେ ବାହାର ଖାଲି ଉପରେ ନଜର ଦେଇଦେଇଛି।
ତେବେ ଯେତେବେଳେ ଆମର ଦୌଡ଼ ହେବ, ମନେ ମାନେ ମାଇଣ୍ଡରେ ଯଦି ଆସୁଥିବ, ତାହେଲେ ଆମେ ନିହାତି ଭାବରେ ବୁଝିବା, ଯେତେବେଳେ ଯିଏ ତାକୁ ଭଲ ଭାବରେ ସେଇ ଯେଉଁ ବିଷୟକୁ ବା ସେଇ ଯେଉଁ ପଡ଼ିଆକୁ ବୁଝିଛି, ଆଗରୁ ପ୍ରାକ୍ଟିସ୍ କରିଛି, ତାକୁ କେତେ ଟାଇମ୍ରେ ସାରିବାର ଅଛି, କେତେ କେମିତି ପଡ଼ିଆ, କେଉଁଠି ଖାଲ ଢିପ ଅଛି ବା କେଉଁଠି ଉଞ୍ଚା ଅଛି, କେତେ ସମୟରେ କ'ଣ କରିବା ପାଇଁ ପଡ଼ିବ, ତାହେଲେ ଏକୁ ଟୋଟାଲ୍ ଜିନିଷଟା ଆମର ଜଣାଅଛି ସେ ପଡ଼ିଆ ସମ୍ପର୍କରେ। ତ ତାକୁ ବର୍ତ୍ତମାନ ମୁଁ ଏକ୍ଜାମ୍ କଣ୍ଟେକ୍ସଟ ଅଫ୍ ଭ୍ୟୁରେ ନେଇଯାଉଛି ଯେ ଧରିନିଅନ୍ତୁ ଇଏ ହେଉଛି ଆମର OAV entrance exam, ଇଏ ହେଉଛି ଆମର OAV entrance exam. ଆଉ ଧରିନିଅନ୍ତୁ ଏଇଗୁଡ଼ା ଆମେ ହେଉଛନ୍ତି ପିଲା ଯେଉଁମାନେ ଆମେ କ'ଣ ଦେବା, ପରୀକ୍ଷା ଦେବା, ଠିକ୍ ଅଛି। ତ ପରୀକ୍ଷା ଦେବା, ତ ଏଇ ଯେଉଁ ପରୀକ୍ଷା ସମ୍ବନ୍ଧରେ କେମିତି ଆସୁଛି, କେଉଁ କ୍ୱେଶ୍ଚନ୍ ଆସୁଛି, କେତେବେଳେ ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ଏଇସବୁ ବିଷୟରେ ଧରିନିଅନ୍ତୁ ୟାକୁ ଭଲ ଭାବରେ ସେ ପ୍ରାକ୍ଟିସ୍ କରିଛି, ଜାଣିଛି। ତ କେମିତି ଜାଣିଛି ତାକୁ ପରବର୍ତ୍ତୀ ସମୟରେ ମୁଁ ଡିସ୍କସନ୍ କରିବି। ତ ଇଏ ଜାଣିଛି ବି ଧରିନିଅନ୍ତୁ ସେମିତି ପଢ଼ିଛି, କିନ୍ତୁ ଧରିନିଅନ୍ତୁ ସେ ତାକୁ ଭଲ ଭାବରେ ଏତେ ଆଇଡ଼ିଆ ମାନେ ଜଷ୍ଟ ଉପରେ ଉପରେ ଦେଖିଛି। ସେମିତି ସିଏ ମଧ୍ୟ କ'ଣ କରିଛି ନା, ହଁ ଗୋଟେ ଖାଲି ପରୀକ୍ଷା ହେବ ସେ ଜାଣିଛି, କିନ୍ତୁ ବାସ୍ ଫର୍ମ ଫିଲ୍ଅପ୍ କରିଦେଇଛି ଆଉ ସ୍କୁଲ ବିଷୟ ଗୁଡ଼ା ନର୍ମାଲି ପଢ଼ୁଛି। ତ ଏଇଗୁଡ଼ା ଆକାରରେ କ'ଣ ଅଛି ନା, କିଏ ତାହେଲେ ଏଇ OAV entrance test ତାହେଲେ କିଏ ପାସ୍ କରିବ ଯଦି ଆମେ କହିବା, ତାହେଲେ ଆପଣଙ୍କର ମତରେ କ'ଣ ହେବ? ଯାହା ବି ଆପଣଙ୍କର ମତ ଥାଇପାରେ ଆପଣ କମେଣ୍ଟ ସେକ୍ସନ୍ ଦେଇପାରିବେ। ତାହେଲେ କିଏ ତାହେଲେ ପାଇପାରିବ? ଯଦି ଆପଣଙ୍କ ଯଦି ମାର୍କ କରିପାରିଥିବେ ତ ନିହାତି ଭାବରେ ଏ ପାଇବ। କାହିଁକି ନା ସେ ପ୍ରଥମ ତ OAV entrance test ସମ୍ବନ୍ଧରେ ତାଙ୍କର ବିଶେଷ ଆଇଡ଼ିଆ ଅଛି। ତାହେଲେ OAV entrance test ବିଷୟରେ ସମ୍ପୂର୍ଣ୍ଣ ଆଇଡ଼ିଆ ଅଛି, କେମିତିକା ପ୍ରଶ୍ନ ଆସୁଛି ତାକୁ ଜଣାଅଛି, ସିଲାବସ୍ କ'ଣ ଅଛି, ଠିକ୍ ଅଛି, ସିଲାବସ୍ କ'ଣ ଅଛି, କେତେ ଲେଭେଲର ଆଡ଼ଭାନ୍ସ ପ୍ରଶ୍ନ ଆସିବ। କାହିଁକି ଯେତେବେଳେ ପ୍ରାକ୍ଟିସ୍ ହେଉଛି ସେତେବେଳେ ସେ ଆଡ଼ଭାନ୍ସ ଭାବରେ ସେ କ'ଣ ହେଇଛି ନା ପ୍ରିପେୟାର ହେଇଛି ଯେ କେତେ ଆଡ଼ଭାନ୍ସ ଆସିପାରିବ। କେବଳ ଆମ ଖାଲି ବହି ପାଠ ଗୁଡ଼ା ବା ଆମ ଯେଉଁଟା ଯେମିତି କହୁଛି ଆମର ଯେଉଁ ପଞ୍ଚମ ଶ୍ରେଣୀ ବହି ବା ଆମର ଯେଉଁ ଟେକ୍ସଟ ବୁକ୍ ଗୁଡ଼ା ଅଛି ସେଗୁଡ଼ା ପଢ଼ିଦେଲେ ଆଉ ଆମେ ସେଇ ହିସାବରେ ପ୍ରିପେୟାର ହେଇଛନ୍ତି। ବା ଯଦି ଆମେ କହିବା ଇଏ ଗଲା ଆଡ଼ଭାନ୍ସ ଲେଭେଲ୍। ଆଉ କ'ଣ ଏକ୍ସଟ୍ରା ଯେଉଁଗୁଡ଼ା କିଛି କ୍ୱେଶ୍ଚନ୍ ଥାଏ ବା ଏକ୍ସଟ୍ରା କେଉଁ ଟାଇପ୍ର ଆସିବାର ସମ୍ଭାବନା ଥାଏ, ତାକୁ ସେ ଗାଇଡ଼ାନ୍ସ ମିଳିଛି। ତେବେ ନିହାତି ଭାବରେ କ'ଣ କରିପାରିବ ନା OAV ସେ କ୍ରାକ୍ କରିପାରିବ। କିଛି ନାହିଁ, ବର୍ତ୍ତମାନ 60 ମାର୍କର ପରୀକ୍ଷା, 60 ମାର୍କରେ ଆପଣଙ୍କୁ ପ୍ରତ୍ୟେକ ବିଷୟରେ ତାର କ'ଣ ଅଛି ନା ଆପଣଙ୍କୁ 15ଟି ଲେଖାଏଁ କ୍ୱେଶ୍ଚନ୍ ମିଳୁଛି। ତ ପ୍ରତ୍ୟେକ ବିଷୟରେ ଆପଣଙ୍କ ସିଲାବସ୍ କଭର୍ କରିବା। ତ ବର୍ତ୍ତମାନ ହେଲା ଆମ ବିଷୟବସ୍ତୁକୁ ଆସିବା। ତେବେ OAV entrance test, OAV entrance test, OAV କାହିଁକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଇଏ ହେଉଛି ଆମେ ଯଦି କହିବା ତାହେଲେ ଇଂରାଜୀ ମିଡ଼ିୟମ୍। ତ ଇଏ ଡିଟେଲ୍ ବିଷୟରେ ଯଦି ଆପଣଙ୍କୁ ଚର୍ଚ୍ଚା କରିବା ପାଇଁ ଚାହୁଁ, କେହି ଜଣେ ଚର୍ଚ୍ଚା କରିବ ବା ଯଦି କହିବା ତାହେଲେ ଡିଟେଲ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥାନ୍ତୁ। ଯଦି ଆପଣଙ୍କ କୌଣସି ଜାଗାରେ ମତାମତ ଥାଏ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ତା ସହିତ ଯଦି ଭିଡ଼ିଓକୁ ଭଲ ପାଇଥାନ୍ତି ନିହାତି ଭାବରେ ଲାଇକ୍ କରିବେ। ତା ସହିତ ଯଦି ଆପଣଙ୍କର ପର୍ସନାଲ୍ ଯଦି ଆପଣ ଟ୍ୟୁସନ୍ ନେବା ପାଇଁ ଚାହୁଁଥାନ୍ତି ନିହାତି ଭାବରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଏହା ହିଁ ଥିଲା ଡିଟେଲ୍ ମାନେ ଆପଣମାନଙ୍କୁ ଜଣାଇବାର ବା ଗୋଟେ OAV ପାସ୍ କରିବାର ଗୋଟେ ଯଦି ଆମେ କହିବା ତାହେଲେ ଫଣ୍ଡା ବା ଆମେ କହିବା ତାହେଲେ ପ୍ରୋସେସ୍, ଯେ ପ୍ରଥମ ତ OAV entrance test କ'ଣ ତାହା ପିଲା ବୁଝିବା ଦରକାର। ପିଲା ଗାର୍ଡ଼ିଆନ୍ ବୁଝିଲେ ହେବ ନାହିଁ, ପିଲା ବୁଝିବା ଦରକାର, ପିଲା ତା'ର ଇମ୍ପୋର୍ଟାନ୍ସକୁ ବୁଝିବା ଦରକାର। ଆଉ ତାହା କେବଳ ଏକ ତ ଗାର୍ଡ଼ିଆନ୍ ଆପଣ କନସର୍ନ କରାଇ ପାରନ୍ତି ବା ଧରନ୍ତୁ ଜଣେ ଟିଚର୍ ଯିଏ ପଢ଼ାଉଛନ୍ତି ସେ ତାକୁ ଠିକ୍ ଭାବରେ କନସର୍ନ କରେଇକରି ତାକୁ ବୁଝେଇ ପାରିବେ। ତାପରେ ଅଛି ପିଲାଙ୍କୁ ସିଲାବସ୍ ପୁରା ମାଇଣ୍ଡରେ ରଖିବାର ଅଛି, କେତେ କେଉଁ କେଉଁ ସିଲାବସ୍। ଧରିନିଅନ୍ତୁ ଗଣିତରେ ଯଦି ଆସିବ ତାହେଲେ କ'ଣ ଅଛି, ଯେମିତି ଆମର ଟେକ୍ସଟ ବୁକ୍ ହିସାବରେ। ହଁ, ଆଉ ଗୋଟେ କଥା କହୁଛି, ସିଲାବସ୍ ଆପଣଙ୍କ ଟେକ୍ସଟ ବୁକ୍ ଯେଉଁଟା ଅଛି ସେଇ ରିଲେଟେଡ଼୍ ରହିବ, କିନ୍ତୁ ଯଦି କହିବା ତା ହାୟର ଲେଭେଲର କ୍ୱେଶ୍ଚନ୍ ରହିବ, ଯେଉଁଟାକି ମୁଁ କହିଲି ଏଠି ଲେଖିଲି ଯେଉଁଟା ମେନସନ୍ କରିଛି ଆଡ଼ଭାନ୍ସ ବୋଲି, ଆଡ଼ଭାନ୍ସ। ତାହେଲେ ସେ ଯେଉଁ ଆଡ଼ଭାନ୍ସ ଲେଭେଲର ଯେଉଁ ପାଟର୍ନଟା ରହିବ ତାକୁ ବା ତା ମାଇଣ୍ଡରେ ଆପଣ ପୂର୍ବରୁ ସେଟ୍ କରିବା ଆବଶ୍ୟକ ଅଛି। ତେଣୁ ତା ସହିତ ଆଉ ଏକ୍ସଟ୍ରା କରିକୁଲାର ଯେମିତିକି କ'ଣ ଆସିବାର ସମ୍ଭାବନା ଅଛି ସେଇ ଲେଭେଲ୍ କ'ଣ ଅଛି ନା ପିଲା ସେତେବେଳେ କ'ଣ ହେବ ନା ତାର ମାଇଣ୍ଡ ସେ ସେଇ ହିସାବରେ ତା'ର ସେଟ୍ ହୋଇଥିବ, ଯଦ୍ୱାରା କ'ଣ ହେବ ନା ପିଲା ଯେତେବେଳେ ଏକ୍ଜାମ୍ ଦେବ ତାକୁ ସେ ଫିଅର୍ଟା ଆଉ ନଥିବ।
ସିଓର ଜିନିଷଟି ଆଉ ତାର ମନରେ ନଥିବ। କାହିଁକି ନା ଯେତେବେଳେ ନର୍ମାଲି ଯେତେବେଳେ ପ୍ରିପେୟାର ହେଉଛି, ସେତେ ବେସ୍ ଲେଭେଲରେ ସେ ପ୍ରିପେୟାର ହେଇଥିବ, ହେଲା। ଆଡ଼ଭାନ୍ସ ଲେଭେଲରେ ଯଦି ପ୍ରିପେୟାର ହେଇନଥିବ ବା ଏଇ ଲେଭେଲରେ ଯଦି ପ୍ରିପେୟାର।